ନମସ୍କାର, ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ସାମାନ୍ୟ ଦ୍ରବ୍ୟ ହେଉଛନ୍ତି ଚାଉଳ, ଯାହାକୁ ସଂସ୍କୃତରେ ଅକ୍ଷତ ବୋଲି କହନ୍ତି। ଚାଉଳକୁ ନେଇକି ଅନେକ କଥା ଆମ ଜନଜୀବନରେ ଦେଖାଯାଏ। ଯେମିତି ଯଦି ବାହାରୁ କେହି ଆଗନ୍ତୁକ ଆସିବାର ଅଛନ୍ତି କିମ୍ବା ବିଦେଶାଗତ ଆମ ଘରର କେହି ସଦସ୍ୟ ବାହାରୁ ଆସିବାକୁ ଅଛନ୍ତି, ତେବେ କାଉ ଆଗରେ ଚାଉଳ 3 ମୁଠା ରଖି ମାନସିକ କରନ୍ତି ଆଉ ଅପେକ୍ଷା ରଖନ୍ତି ଯେ କାଉ କେଉଁ ଚାଉଳକୁ ଖାଉଛି, ଏବଂ ସେଇଥିରୁ ବୁଝାପଡ଼େ ଯେ ଅତିଥି ଜଣକ ଆସିବେ କି ନାହିଁ ବୋଲି। ତେବେ ଚାଉଳକୁ ନେଇ ଏକ ସୁନ୍ଦର ପ୍ରତିକାର ଆପଣମାନଙ୍କ ପାଇଁ। ମନେ ରଖନ୍ତୁ, ଯେକୌଣସି ସମସ୍ୟାର ସମାଧାନ ଏ ପ୍ରତିକାରରେ କରିପାରିବେ, କିନ୍ତୁ ମାନସିକ ଦରକାର। ଯେଉଁ ମାନସିକ ଆପଣ ରଖିବେ ଏବଂ ସେ ମାନସିକ ନେଇକରି ପ୍ରତିକାରଟି ଆରମ୍ଭ କରିବେ, ଆପଣ ଦେଖିବେ ଯେ ଈଶ୍ୱରଙ୍କ ଆଶୀର୍ବାଦରୁ, ଭୋଳାନାଥଙ୍କ କୃପାରୁ, ଯାହାକୁ ଅକର୍ମ କର୍ମଦାୟକ ବୋଲି କହନ୍ତି, ତାଙ୍କ ଆଶୀର୍ବାଦରୁ ଆପଣ ସଫଳ ହେବେ। କୌଣସି ଗୋଟିଏ ପୂର୍ଣ୍ଣିମା ଦିନଠୁ ଆରମ୍ଭ କରିପାରିବେ କିମ୍ବା କୌଣସି ଏକ ସୋମବାରରୁ ମଧ୍ୟ ଆପଣ ଏହି ପ୍ରତିକାରକୁ ଆରମ୍ଭ କରିପାରିବେ। କଞ୍ଚା ଧାନ କିଛି ନେବେ ଏବଂ କଞ୍ଚା ଧାନରୁ ବାଛି ବାଛି କରି 21ଟି ଧାନ ବାହାର କରିବେ। 21ଟି ଧାନକୁ ଛଡ଼େଇ ଦେବେ, 21ଟି ଚାଉଳ ବାହାର କରିନେବେ। ତାକୁ ପବିତ୍ର ହଳଦୀରେ ଆପଣ ହଳଦୀ ରଙ୍ଗ, ହଳଦୀ ବର୍ଣ୍ଣର କରିନେବେ। ଗୋଟିଏ ପିତ୍ତଳ ପାତ୍ରରେ ଚାଉଳ ତକ ରଖିବେ, କିଛି ଶ୍ୱେତ ପୁଷ୍ପ ବା ଧଳା ରଙ୍ଗର ଫୁଲ ରଖିବେ, କିଛି କ୍ଷୀର ରଖିବେ, କିଛି ଦହି ରଖିବେ, କିଛି ମହୁ ରଖିବେ ଏବଂ 21ଟି ବେଲପତ୍ର ଉପରେ ରାମ ବୋଲି ଲେଖିବେ। ଏ ସମସ୍ତ ଦ୍ରବ୍ୟକୁ କୌଣସି ସୋମବାର କିମ୍ବା କୌଣସି ପୂର୍ଣ୍ଣିମା ଦିନଠୁ ଆରମ୍ଭ କରିକି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ 21 ଦିନ ଭିତରେ କିମ୍ବା ଆପଣ ଯାହା ବି ମାନସିକ ରଖିଥିବେ, ଅତି ଶୀଘ୍ର ଆପଣଙ୍କର ମାନସିକ ପୂରଣ ହେବ। ଯେଉଁ ମାନସିକ ନେଇକରି ଆପଣ ଏ ଦ୍ରବ୍ୟ ସବୁ ଭଗବାନ ଶିବଙ୍କୁ ପ୍ରଦାନ କରିବେ। କିନ୍ତୁ ମନେ ରଖିବେ, ଯେତେବେଳେ ଚାଉଳ ଗୁଡ଼ିକୁ ବା ଧାନ ଗୁଡ଼ିକୁ ଆପଣ ଛଡ଼େଇବେ, ଭଙ୍ଗା ଚାଉଳ ଯାହା ବାହାରିବ ତାକୁ ଆପଣ ଅଲଗା ରଖିବେ। 21ଟି ଅକ୍ଷତ, ସଂସ୍କୃତ ଶବ୍ଦ ଅକ୍ଷତ, ଯାହାକୁ ଚାଉଳକୁ ସଂସ୍କୃତରେ ଅକ୍ଷତ ବୋଲି କହନ୍ତି, ଛଡ଼େଇଲା ବେଳେ ଯେଉଁ ଚାଉଳ ଅକ୍ଷତ ଥିବ ବା କ୍ଷତ ବିକ୍ଷତ ହେଇନଥିବ, ନିଖୁଣ ଥିବ, ସେମିତି 21ଟି ଚାଉଳକୁ ନେଇକରି ଆପଣ ଯେଉଁ ଦ୍ରବ୍ୟ ସବୁ ମୁଁ କହିଲି, ଏ ଦ୍ରବ୍ୟ ସବୁ ନେଇକରି ପ୍ରତ୍ୟେକ ଦିନ ସକାଳୁ କୌଣସି ସୋମବାର କିମ୍ବା ପୂର୍ଣ୍ଣିମାଠୁ ଆରମ୍ଭ କରିକି ଯଦି ଶିବଲିଙ୍ଗରେ ଅର୍ପଣ କରନ୍ତି, ନିଶ୍ଚିତ ଭାବରେ ଯେଉଁ ମାନସିକ ନେଇକରି ଆପଣ ଏ କାର୍ଯ୍ୟ କରିଥିବେ ତାହା ଆପଣଙ୍କର ଅଚିରେ ସିଦ୍ଧି ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ସହିତ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ଏବଂ ଏକ ସହଜ ପ୍ରତିକାର ସହ। ରହୁଛି, ନମସ୍କାର।